ସବୁ ଭାବୁଥିବେ, ଏ ଠକଟା କହିଲାନି କୋଉ ଜାଗାକୁ ଯାଉଛି। ମୁଁ ଠକ ନୁହେଁ, ବଟ୍ सबर करो थोड़ा, सबर का फल मीठा होता है ना, इसलिए। ତ ଷ୍ଟେସନରେ ପହଞ୍ଚି ସାରିଲା ପରେ ମାମୁଁ ଆମକୁ ନେବା ପାଇଁ ଆସିଯାଇଥିଲେ। ତ ଆମେ ସବୁ ଲଗେଜ ଭାଇ ସବୁ ଧରିକି ମାମୁଁ ଆଉ ମୋ ଭାଇ ସବୁ ମିଶିକି ଚାଲିଲୁ। ମୁଁ ଆସି ପହଞ୍ଚିଯାଇଛି ଡେଲିରେ, କାହିଁକି ନା ଡେଲି ହେଉଛି ମୋ ମାମୁଁଙ୍କର ଘର। ତ ଏଠି ଟିକେ ସମର ଭ୍ୟାକେସନରେ ବୁଲାବୁଲି କରିକି ଯିମୁ ବୋଲି ମା ଛୁଆ ସବୁ ମିଶିକି ଚାଲିଲୁ। ମାମୁଁ ଷ୍ଟେସନରୁ ଆଣିସାରି ଟିକେ ଘର ଟିକେ ଦୂର ଥିଲା ବୋଲି ଆମକୁ ଟ୍ରାଭେଲ୍ କରିବାକୁ ପଡ଼ିଲା କାରରେ, କାହିଁକିନା ଏଠୁ ଟିକେ ଦୂର ହବ, କ'ଣ କରିବା, ଆଡ଼ଜଷ୍ଟ କରିଦେବା। ଗଲାବେଳେ ବାଟରେ ଅକ୍ଷରଧାମ ଦେଖିଲୁ ଦୂରରୁ, ପାଖକୁ ବି ଯାଇ ଦେଖିବି। ଏଠି ସବୁ ଏତେ ସୁନ୍ଦର ସୁନ୍ଦର ସବୁ ବିଲ୍ଡିଂ, ଓ ମାଇ ଗଡ୍! ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀ ଆସିଛି। ଏତେ ସୁନ୍ଦର ଲାଗୁଥିଲା, ତା ରୋଡ଼ ସବୁ ବହୁତ ହି ସୁନ୍ଦର। ତ ଆମେ ସବୁ ମିଶିକି ଘରକୁ ଗଲାବେଳେ ବାଟରେ ତାଜ ହୋଟେଲଟା ବି ଦେଖିଥିଲୁ। ଏଇଟା ତାଜ ହୋଟେଲର ବ୍ୟାକ୍ ସାଇଡ଼୍। ଆସିକି ପହଞ୍ଚି ଗଲୁ ଫାଇନାଲି ମାଇଁଙ୍କ ଘରେ। ଆସିକି ପହଞ୍ଚି ସାରିଲା ପରେ ପୁରା ଟାୟାର୍ଡ଼। ତାପରେ ମାଙ୍କଡ଼ଟା କ'ଣ ହେଉଛି, କ'ଣ କହିବି।